ମାଲକାନଗିରି ଜିଲ୍ଲାର ଚାରିଜଣ ସାମ୍ବାଦିକ ତାମିଲନାଡୁର ରାମେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଥିବା ବେଳେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରମାପୁରମ ନିକଟରେ ଟ୍ରକକୁ ପଛପଟରୁ ପିଟିଲା ବୋଲେରୋ ଗାଡ଼ି। ଦୁର୍ଘଟଣାରେ ଯୁବ ସାମ୍ବାଦିକ ବିଦ୍ୟୁତ ବୈରାଗୀ ଗୁରୁତର ଥିବା ବେଳେ ସୌରଭ ମଣ୍ଡଳ, ପ୍ରଶାନ୍ତ କୁମାର ସାହୁ ଓ ରାଜେଶ ଓଝା ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ସାମ୍ବାଦିକଙ୍କର ଚିକିତ୍ସା ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ଦିନ ମାଲକାନଗିରି ଜିଲ୍ଲା କାଲିମେଳା ଓ ପଡ଼ିଆ ବ୍ଲକର ଚାରିଜଣ ଯୁବ ସାମ୍ବାଦିକ ଏକ ନୂଆ ବୋଲେରୋ ଗାଡ଼ିରେ ପ୍ରସିଦ୍ଧ ତିରୁପତି ଠାକୁର ଦର୍ଶନରେ ଯାଇଥିଲେ। ସେଠାରୁ ଦର୍ଶନ ସାରି ସୋମବାର ଦିନ ତାମିଲନାଡୁ ରାମେଶ୍ୱର ଠାକୁର ଦର୍ଶନ ପାଇଁ ବାହାରିଥିଲେ। ସେମାନେ ତାମିଲନାଡୁ ରାମନାପୁରମ ନିକଟରେ ଆଜି ଭୋରୁ ପହଞ୍ଚିଥିଲେ। ରାମେଶ୍ୱର ପହଞ୍ଚିବା ପାଇଁ ଆଉ ମାତ୍ର 15ରୁ 20 କିଲୋମିଟର ଦୂର ରାସ୍ତା ଥିଲା। ଏହି ସମୟରେ ଆଗରେ ଏକ ଟ୍ରକ୍ ଯାଉଥିଲା। ହଠାତ୍ ଟ୍ରକ୍ଟି ଅଟକି ଯିବାରୁ ପଛରେ ଯାଉଥିବା ସାମ୍ବାଦିକମାନଙ୍କର ବୋଲେରୋ ଗାଡ଼ିଟି ଟ୍ରକ୍ ପଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚାରିଜଣ ସାମ୍ବାଦିକ ଆହତ ହୋଇଛନ୍ତି। ସାମ୍ବାଦିକମାନଙ୍କର ମୁଣ୍ଡ, ପିଠି, ଛାତି, ମୁହଁ, ହାତ ଓ ଗୋଡ଼ରେ ଆଘାତ ଲାଗିଛି। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, କିଛି ସାମ୍ବାଦିକ ଓ ପୋଲିସ ପହଞ୍ଚି ସମସ୍ତ ଆହତମାନଙ୍କୁ ନିକଟସ୍ଥ ରାମନାଡ ମେଡିକାଲ କଲେଜକୁ 108 ଆମ୍ବୁଲାନ୍ସ ଯୋଗେ ନେଇ ଚିକିତ୍ସା କରିଛନ୍ତି। ସମସ୍ତ ସାମ୍ବାଦିକ ବିପଦମୁକ୍ତ ଥିବାର ଡାକ୍ତର କହିଛନ୍ତି। ବିଦ୍ୟୁତ ବୈରାଗୀଙ୍କର ମୁହଁ ଓ ଥୋଡ଼ି ଫାଟି ଯାଇଥିବାରୁ ତାଙ୍କର ଅପରେସନ ପାଇଁ ତାମିଲନାଡୁ ମଦୁରାଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ମାଲକାନଗିରି ବିଧାୟକ ନରସିଂହ ମାଡକାମି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା କରି ଆହତ ଚାରି ସାମ୍ବାଦିକଙ୍କର ସମସ୍ତ ତଥ୍ୟ ମଧ୍ୟ ପ୍ରଦାନ କରିବା ସହିତ ମାଲକାନଗିରି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସେମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ନିଜ ଘରକୁ ଫେରିବାର ବ୍ୟବସ୍ଥା କରିବା ନିମନ୍ତେ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।